ଜୟ ଜଗନ୍ନାଥ, ନମସ୍କାର। ମୁଁ ଏଜେ ଆପଣଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁଜ୍ ଚ୍ୟାନେଲ୍ ଏଜେ କ୍ରିଏସନ୍କୁ। ଆଜି ଆମେ ଯାଉଛୁ ପ୍ରଥମ 1 ତାରିଖ ଦିନ ଅଲାରନାଥ ବୁଲିବାକୁ, ଦର୍ଶନ କରିବାକୁ ସାଙ୍ଗମାନଙ୍କ ସହିତ। ମୁଁ ଏବେ ଗାଁରୁ ଏବେ ବାହାରିଛି, ଯିବି। ସାଙ୍ଗମାନେ ଅଛନ୍ତି ବାହାରେ, ତାଙ୍କ ସହିତ ଦେଖା ହେଇକି ତାଙ୍କ ସହିତ ଯିବୁ। ଭାବୁଛି ନୂଆ ବର୍ଷର ପ୍ରଥମ ଦିନ ଆପଣମାନଙ୍କ ପାଇଁ ବହୁତ ଭଲ ଲାଗିବ। ଏବେ ଆମେ ରୋଡ଼ରେ ଏବେ ଚାଲିଲୁ। ବହୁତ କୁହୁଡ଼ି ପଡ଼ିଛି ଯେ ଏତେ ବାଟରେ ଯେ କିଛି ଦେଖାଯାଉନି, ଖାଲି କୁହୁଡ଼ିମୟ। ନୂଆ ବର୍ଷରେ ପ୍ରକୃତି ଆମକୁ ନୂଆ ଉପହାର ଗୋଟେ ଦେଇଛି। ଏତେ କୁହୁଡ଼ି ଯେ ସକାଳୁ ଗାଧୋଇବାକୁ ହିଁ ଇଚ୍ଛା ହେଉନି। ଆମେ ଯାଉଛୁ, ଦେଖୁଥିବେ କେତେ କୁହୁଡ଼ି। ଆମେ ଏଇନେ ଅଳ୍ପ ବାଟ ରହିଲା ବଜାର, ଆମେ ଏଇନେ ବଜାର ଭିତରେ ପହଞ୍ଚିବୁ। ଏସବୁ କଲେଜ ପିଲା ଯାଉଛନ୍ତି ବଜାର। ସକାଳ ଟାଇମ୍ଟା ବଜାର ଲୋକ ହିଁ ନାହାନ୍ତି। ଦେଖୁଥିବେ, ବଜାର ପୁରା ସୁନସାନ। ଆମେ ଏବେ ବଜାର କ୍ରସ୍ କଲୁ। ଏବେ ବାହାରି ଗଲୁ ବଜାରରୁ ସାଙ୍ଗମାନଙ୍କ ସହିତ। ଆଗରେ ଯାଉଛନ୍ତି ଆମ ସାଙ୍ଗମାନେ, ଆମେ ପଛରେ ଅଛୁ। ଆମେ ପ୍ରଥମେ ଯିବୁ ହେଲା ଅଲାରନାଥ, ତାପରେ ପୁରୀ ଆସିବୁ। ଆମେ ପ୍ରଥମ ଥର ପାଇଁ ଅଲାରନାଥ ଯାଉଛୁ। କେହି ବାଟ ଜାଣିନୁ, ତଥାପି ଆମେ ଯାଉଛୁ ପଚାରି ପଚାରି। ଯେଉଁମାନେ ବି ଜାଣିନଥିବେ, ସେମାନେ ତାଙ୍କ ସୁବିଧା ହେବ ଯେ ପୁରୀ ପଟେ ଯାଇକି ବ୍ରହ୍ମଗିରି ପଟେ ଯାଇ ଗଲେ ତାଙ୍କୁ ସୁବିଧା ହେଇଯିବ। ଦେଖୁଛୁ, ଆମେ ଏବେ ଆସି ହେଇଗଲାଣି ଟାଇମ୍ 11ଟା। ଆମେ ଏବେ ଚାଲିଲୁ। ପିଲାମାନେ, ଛୋଟ ପିଲାମାନେ ବି ଯାଉଛନ୍ତି। ଆଉ କିଛି ସମୟ ପରେ ବି ଅଲାରନାଥ ପହଞ୍ଚିଯିବୁ। ବହୁତ ବି ଭୋକ ହେଲାଣି। ଏପଟ ଏରିଆଟା ଖାଲି ଗଛଲତାରେ ପରିପୂର୍ଣ୍ଣ। ଯେତେବେଳେ ବି ଆସେ ଖାଲି ଗଛ ଥିବ, ଲୋକ ସଂଖ୍ୟା ହିଁ କମ। ବାଟ ସରିବାର ହିଁ ନାଁ ଧରୁନି। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଅଲାରନାଥ ଯାଉଛୁ। ସାଙ୍ଗମାନେ ଯାଉଛନ୍ତି ଆଗରେ ଗାଡ଼ି ନେଇକି। କଣ୍ଟେଷ୍ଟ ଲାଗିଛି କିଏ ଆଗୁଆ ଜଲ୍ଦି ପହଞ୍ଚିବ। ତଥାପି ଆମେ କଣ୍ଟେଷ୍ଟ ଅଛି। ଆମେ ଏବେ ଗାଡ଼ିରେ ବସିଛୁ ଦୁଇ, ସେପଟ ଗାଡ଼ିରେ ବି ଦୁଇ, ଚାରି ଜଣ ଯାଇଛୁ। ଏବେ ଆମେ ଚାଲୁ, ଗାଡ଼ି ଚାଲିଛି ଆଗରେ, ସେମାନେ ବି ଜୋର ଚାଲିଛନ୍ତି। ଆମେ ଏନେ ଯାଇକି ଏନେ ପହଞ୍ଚିଯିବୁ ଆଉ ଅଳ୍ପ ସମୟରେ। ଏବେ ଗୋଟେ ବାଟରେ ଗୋଟେ ବଡ଼ ସ୍କୁଲଟେ ପଡ଼ିଲା, ବହୁତ ବଡ଼ ସ୍କୁଲରେ। ତା ଭିତର ହେଇଛି ଯେ ଦେଖେଇ ପାରିଲିନି, କିନ୍ତୁ ତା ଭିତର ପୁରା ଏକଦମ ଗୋଟେ ନିଆରା ଟାଇପ୍ର ତିଆରି ହେଇଛି। ଇଲେକ୍ସନ୍ ସକାଶେ ପୁରା ରାସ୍ତା ସଫା ରଖିଛନ୍ତି, ଗୋଟେ ବି ଅଳିଆ ଫଳିଆ ବି ପାଇବେନି। ନୂଆ ବର୍ଷରେ ଆମର ପ୍ଲାନିଂ କଲୁ, ନାଇଁ ଆଜି ଆମେ ଯିବୁ ଅଲାରନାଥ ବୁଲି ଆସିବୁ। ପ୍ରଥମ ଦିନଟା ହିଁ ଠାକୁରଙ୍କ ଦ୍ୱାରା ଦର୍ଶନ କରିଦେଲେ ଦିନଟା ଭଲରେ ଭଲରେ କଟିଯିବ। ଆମେ ଏବେ ଚାଲିଲୁ। ଲୋକମାନେ ଦେଖୁଛନ୍ତି କିଏ ସେଇମାନେ ମୋବାଇଲ ଧରିକି ଯାଉଛନ୍ତି। ଆଶା କରୁଛି ଆପଣମାନେ ବି ପ୍ରଥମ ଦିନ ଭଲରେ ଭଲରେ କାଟିଥିବେ। ଆଉ ଭିଡ଼ିଓଟାକୁ ଟୋଟାଲ୍ ଉପରେ ସ୍କିପ୍ କରନ୍ତୁ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ପାଇବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଆଶା କରିବି ଯେ ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି ଭିଡ଼ିଓ ଛାଡ଼ିବାରେ। ଆମେ ଏବେ ପହଞ୍ଚିଗଲୁ ବ୍ରହ୍ମଗିରିରେ, ବଜାର ଭିତରେ ଅଛୁ। ଆମେ ଏଇନେ ଯାଇକି ଏଇନେ ପହଞ୍ଚିବୁ ଅଳ୍ପ ସମୟ, ଆଉ 2-4 କିଲୋମିଟର ରହିଲା। ଆମେ ପାଖାପାଖି ହେଇଗଲୁ, ଆମେ ଏଇନେ ପହଞ୍ଚିବୁ। ଆମେ ବାଟରେ ଅଛୁ, ତଥାପି ଆମେ ଯାଉ ଚାଲିଛୁ। ସବୁ ଲୋକ ଯାଉଛନ୍ତି ସବୁ ମନ୍ଦିର ଦର୍ଶନ କରିବାକୁ। ଆଜି ଅଲାରନାଥ ପ୍ରବଳ ମାତ୍ରାରେ ଭିଡ଼ ହେଇଥିବ, ଲୋକ ପୁରା ଭିଡ଼। ସକାଳ ସୋମବାରଟା ଯେହେତୁ ପ୍ରଥମ ଦିନ ପଡ଼ୁଛି, ସେଥିପାଇଁ ପ୍ରବଳ ଭିଡ଼। ପୁରା ଗାଡ଼ି ପିନ୍ ପାନ୍ ପିନ୍ ପାନ୍ ହେଇ ଚାଲିଛି। ଏତେ ମାତ୍ରାରେ ଭିଡ଼ ଯେ ପୁରା ଗାଡ଼ି ହିଁ ଜାମ୍ କରିଦେଉଛନ୍ତି। ଏବେ ଗାଁରେ ଆମେ ଗୋଟେ ପହଞ୍ଚିଗଲୁ ସର୍ଟକଟ୍ ସକାଶେ, ଯେହେତୁ ପୁଲିସ ଟ୍ରାଫିକ୍ ଧରିଛି। ଆମେ ଗାଡ଼ିରେ 2 ଜଣ ଯାଇଛୁ, ହେଲମେଟ୍ ନାହିଁ ସାଙ୍ଗମାନଙ୍କ ସହିତ, ତଥାପି ଆମେ ଯାଇଛୁ। ଗାଁ ଭିତରେ ଏପଟେ ପଶିକି ଆମେ ଚାଲିଲୁ। ଆଉ କିଛି ବାଟ ଗଲେ ଆମେ ମେନ୍ ରୋଡ଼କୁ ଏଇନେ ଉଠିଯିବୁ। ଆମେ ଏବେ ମେନ୍ ରୋଡ଼କୁ ଉଠିଗଲୁ। ଚାଲିଲା। ସକାଳ ସକାଳୁ କିଏ ଗୋଟେ ଆମ୍ବୁଲାନ୍ସ ଗଲାଣି। ଯାହା ବି ହଉନା କାହିଁକି ଠାକୁର ଭଲରେ ରଖନ୍ତୁ ତାଙ୍କୁ। ଆମ୍ବୁଲାନ୍ସ ଗଲାଣି। ଏଇଟା ଗୋଟେ ପୋଖରୀ। ପୋଖରୀରେ ପ୍ରବଳ ମାଛ ଛଡ଼ାଯାଏ ଲୋକ କୁହନ୍ତି। ଆମେ ବାରିକେଡ଼ ଡେଇଁଲୁ, ଆମେ ଆସିକି ପହଞ୍ଚିଗଲୁ। କିଛି ସମୟ ରହିଲା, ଆଉ ଅଳ୍ପ ବାଟ। ଭୋକ ବି ହେଲାଣି। ଆମେ ଏପର୍ଯ୍ୟନ୍ତ ବି ପହଞ୍ଚି ଯାଉନି। ବାଟରେ ବି କେଉଁଠି ଗାଡ଼ି ରଖିନୁ ନାଇଁ। ଆମେ ପ୍ରଥମେ ଆଗ ଦିଅଁ ଦର୍ଶନ କରିବୁ, ତାପରେ ଆମେ ଖାଇବୁ। ଆମେ ମାଡ଼ି ଚାଲିଛୁ। ବାଟ ସରିବାର ହିଁ ନାଁ ଧରୁନି। କ'ଣ କହିବୁ ଆଉ, ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ଆଇଛୁ, ବାଟ ହିଁ ସରୁନି। ଆମେ ବହୁତ କନଫ୍ୟୁଜ୍ ବି ଅଛୁ, ଆମେ କେଉଁଠି ବି କେତେ ସମୟ ଯାଇକି ପହଞ୍ଚିବୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆମେ ବାହାରିଛୁ। ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଯେଉଁମାନେ ବି ଅଲାରନାଥ ଦେଖିନାହାନ୍ତି କି ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉନାହାନ୍ତି, ଏଇ ଭିଡ଼ିଓଟାକୁ ଦେଖିଲେ ଆପଣ ଜାଣିପାରିବେ ଅଲାରନାଥ କେଉଁଠି। ଆମେ ଏବେ ମନ୍ଦିରଠି ପହଞ୍ଚେଇଛୁ। ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ତଥାପି ମୁଁ ଆପଣମାନଙ୍କ ପାଇଁ ମୋବାଇଲଟା ବି ନେଇଛି ମୁଁ। ଇଏ ଦେଖୁଥିବେ ମନ୍ଦିରର ଅଲାରନାଥ ଫ୍ରଣ୍ଟ ସାଇଡ଼୍ଟା। ତ ଆଗରେ ସିଂହ ଅଛି ଘରଟା। ମୁଁ ଭିଡ଼ିଓଟା ଆପଣଙ୍କ ପାଇଁ ବାସ୍ ଖାଲି ଦେଖେଇବା ପାଇଁ କରିଥିଲି। ଆମେ ଏନେ ଚାଲିଲୁ। ପ୍ରବଳ ମାତ୍ରାରେ ଭିଡ଼ ଯେ ଆଲାଉ ବି କରୁନାହାନ୍ତି ମୋବାଇଲ, ତଥାପି ଆମେ ମୋବାଇଲ ନେଇକି ଯାଉଛୁ ଆପଣମାନଙ୍କ ପାଇଁ। ଚାଲିଲୁ। ମୋବାଇଲ ମୋ ପକେଟରେ ଅଛି। ଆମେ ଏନେ ମନ୍ଦିର ଭିତରକୁ ତ ଯାଇଥିଲୁ, ବଟ୍ କିନ୍ତୁ ଛାଡ଼ି ଦେଲେନି, ମୋବାଇଲ ଅଟକେଇକି ମୋବାଇଲ ହିଁ ରଖିଦେଲେ। ଆମେ ସକାଳ ବେଳୁ ଏଇଠି ଦିଅଁ ଦର୍ଶନ କରିକି ଦୀପ ଜଳେଇକି ଠାକୁରଙ୍କୁ ପୁଣି ଭିତରକୁ ଗଲୁ ମୁଣ୍ଡିଆ ମାରିବାକୁ। ଆମେ ଚାଲିଲୁ। ଜୟ ଜଗନ୍ନାଥ। ଗୋଟେ ନୂଆ ଜିନିଷଟା ଦେଖିବା ପାଇବ ଅଲାରନାଥ ମନ୍ଦିରରେ। ପ୍ରଭୁଙ୍କର ଗୋଟେ ମୂର୍ତ୍ତି ଅଛି, ଯାହା ଆପଣଙ୍କୁ ଦେଖିଲେ ବହୁତ ଆଶ୍ଚର୍ଯ୍ୟଜନକ ଲାଗିବେ। ଏଠି ନିଜେ ସ୍ୱୟଂ ପ୍ରଭୁ କ୍ଷୀରି ଖାଇଛନ୍ତି, ଯେଉଁ କ୍ଷୀରିକି ଯାଇ ତାଙ୍କ ଛାତି ଉପରେ ଅଛି। ଲୋକମାନଙ୍କ କହିବା ଅନୁଯାୟୀ ଏଇଟା ବି ମଧ୍ୟ ସତ୍ୟ। ଆମେ ଏବେ ମନ୍ଦିର ଭିତରକୁ ଚାଲିଲୁ। ବହୁତ କେୟାରଫୁଲି ଯାଇଛୁ, ଯେହେତୁ ମୋବାଇଲ ନେଇକି ଯାଇଛୁ, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ। ଭାଇନା ଅନେଇଛନ୍ତି ଆମ ମୋବାଇଲ କି। ଭାଇନା କହିଛନ୍ତି ମୋବାଇଲ ଏଇଠି ରଖ, ନହେଲେ ଯାଇ ହେଇପାରିବନି। ଆମେ ତଥାପି ମୋବାଇଲ ନେଇକି ଚାଲିଲୁ, ଭିତରକୁ ଚାଲିଲୁ, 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 ଚାଲିଲୁ। ଆଗରେ ଗୋଟେ ଲେଡ଼ିଜ୍ ଯିଏକି ଅକଳିଆ କରିଦେଲେ, ଠାକୁର ଦର୍ଶନ ହିଁ ହେଇପାରିଲାନି। ତଥାପି ଆମେ ଗର୍ଭଗୃହ ଯାଇଛୁ। ଆମେ ଏବେ ମନ୍ଦିର ଭିତରକୁ ବାହାରିଲୁ। ଏବେ ମନ୍ଦିରର ଚାରିପଟ ମୁଁ ବୁଲେଇକି ଦେଖାଉଛୁ। ଏଇଠି ଦେଖୁଥିବେ ମନ୍ଦିରର ଚାରିଗ୍ରହ। ଏପଟେ ଗଦା ଚକ୍ର ଧରିକି ଗୋଟେ ଲେଫ୍ଟ ସାଇଡ଼୍ରେ ଭାଇନା ବଇଛନ୍ତି, ଦେଖିପାରିଲେନି। ଆମେ ଏବେ ଯାଉଛୁ ମାଆଙ୍କ ପାଖକୁ। ମାଆଙ୍କ ପାଖକୁ ସବୁ ସାଙ୍ଗମାନେ ଯାଇଛନ୍ତି, ସବୁ ମୁଣ୍ଡିଆ ମାରିଛନ୍ତି, ପ୍ରଭୁ କେମିତି ଆଜି ଦିନେ ଦିନେ ଭଲ କଟିଯାଉ। ଏବେ ମୁଁ ଏନେ ଦର୍ଶନ କରିବି ଆପଣ ମାଆମାନଙ୍କୁ। ଦେଖନ୍ତୁ, ମାଆଙ୍କୁ ଏବେ ଦର୍ଶନ କଲା ପରେ ସାଙ୍ଗମାନେ ଏଠି ବସି ପଇଲେ, ମନ୍ତ୍ର ଜପିଲେ। ମୁଁ ଏବେ ଚାଲିଲି ଆହୁରି ଏକ ଭିଡ଼ିଓ କରିବାକୁ। ଦେଖୁଥିବେ, ମୁଁ ଏବେ ଚାଲିଲି ମନ୍ଦିର ସମ୍ପୂର୍ଣ୍ଣ ଉପରେ ବୁଲେଇ ଦେଖିବି। ଯେବେ ଚୈତନ୍ୟ ଏବେ ଆଇଥିଲେ ଅଲାରନାଥ, ସେ ଯେବେ ଠାକୁରଙ୍କୁ ନ ପାଇଥିଲେ, ଯେତେବେଳେ ରଥଯାତ୍ରା ଚାଲିଥିଲା, ସେଇ ଟାଇମ୍ରେ ଯେତେବେଳେ ଅଲାରନାଥ ଠେଇକି ଆସିଥିଲେ ସେଇ ଚୈତନ୍ୟ ଦେବେ, ଯେତେବେଳେ ସେ ଦେଖିଲେ ଠାକୁର ଏଠି ଅବସ୍ଥାପନ, ସେ ଭାବ ବେଳେ ସେ ଏଠି ମୁଣ୍ଡିଆ ମାରିଥିଲେ, ଯେଉଁଟାକି ତାଙ୍କର ପଥରଟା ହିଁ ତରଳିକି ତାଙ୍କର ଗୋଟେ କ'ଣ ଖାପ ଖାଇଲା ଭଳିଆ ରହିଯାଇଥିଲା, ଯେଉଁଟାକି ମୁଁ ଏଇନେ ଦେଖେଇବି। ଏବେ ମୁଁ ଚାଲିଲି, ଦେଖନ୍ତୁ ଏଇନେ ଥିବ ଲୋକ ସବୁ ଏଇଠି ସବୁ ଆସିକି ବସନ୍ତି। ଯିଏ ଥକି ଯାଇଥିବେ ସେମାନେ ଆସିକି ପହଞ୍ଚିବେ। ଏବେ ଦେଖନ୍ତୁ, ଗୋଟେ ସ୍ତ୍ରୀ ଲୋକଟେ ଠାକୁରଙ୍କ ପାଇଁ ପୂଜା ଅର୍ଚ୍ଚନା କରୁଛନ୍ତି। ମୁଁ ତଥାପି ଦେଖାଉଛି, ଦେଖିପାରୁଥିବେ ଏଇ ଯେଉଁ ପଥରଟା ହେଇଛି, ଏଇଠି ସେଇ ଚୈତନ୍ୟ ଶୋଇକି ଯେତେବେଳେ ପ୍ରଭୁଙ୍କୁ ପ୍ରଣାମ କରିଥିଲେ, ସେଇଟାକି ତରଳି ଯାଇକି ସେଇଟା ଖାପ ରହିଯାଇଥିଲା। ଏବେ ମୁଁ ଚାଲିଲି ସାଙ୍ଗମାନଙ୍କ ପାଖକୁ, ସାଙ୍ଗମାନେ କ'ଣ କରୁଛନ୍ତି। ଯଦି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କେବେ ଭିଡ଼ିଓକୁ ସ୍କିପ୍ ମଧ୍ୟ କରନ୍ତୁନି, ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓର ଫୁଲ୍ ମଜା ନିଅନ୍ତୁ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏଜେ କ୍ରିଏସନ୍କୁ।